ମାଣ୍ଡୁଟେ ଦେଇଦିଅନ୍ତୁ।
କରାହେଇଛି ହାଇୱେ ଟୋଟାଲ ସାଇଟ୍ରେ ଆଉ ଗୋଟେ ମୋର ବ୍ରାଞ୍ଚ କରାହେଲା। ଆଉ ଗୋଟେ ବ୍ରାଞ୍ଚ ଅଛି ବାବୁଜୀ ଝାଡ଼ୁ ମାରୁଛନ୍ତି। ମୁଁ ଏଇଆ ଯାହା ସବୁ ଏଇଠୁ ବାହାରୁଛି ଆମେ ନେଇକି ଯାଉଛୁ ସେପଟେ ପକେଇବା ପାଇଁ। ବାବୁଜୀ, ବାବୁଜୀ ଭଲ ବାଲା ଅଛି?
ହଁ।
ହଁ,
ବଡ଼ ଦେଖିକି ଦିଟା 3 କିଲୋ ଉପରେ।
ବଡ଼ ବଡ଼ ବାଲା ନା ଛୋଟ ବାଲା ଅଛି?
ବଡ଼ ନ ଛୋଟ ଅଛି।
ଛୋଟ ଗୁଡାକ ଅଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ। ବାଇଶି କଣ କହୁଛି ଭୁଲି। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଅପଲକ ନେତ୍ର ଜୟ ହଉ। It's a new day, new morning, it's Sunday. ଏଇଟା ହଉଛି ନ୍ୟୁ ମର୍ଣ୍ଣିଂ ନୁହଁ, ଏଇଟା ହଉଛି ଆଫ୍ଟରନୁନ୍ ଆକ୍ଚୁଆଲି, 3ଟା 4ଟା ହେଲାଣି।
ଏଇ ଉପରେ
ଆମେ ଛତ୍ର ବଜାର ପଳେଇ ଆସୁ ବାବୁଜୀଙ୍କର ମୋର ନେବା ପାଇଁ ତରଭୁଜ। ଯାଉଥିଲୁ ଗୋଟେ ଜାଗାକୁ, ଫେରିଲା ବେଳକୁ ମୁଁ ତ ଜାଣେ, ମୁଁ ତ ମୋ ଦେହ କରେ କେବେ କିଣା କିଣି କରିନି ପରିବା ପତ୍ର।
ଦେଖ, ଉପରେ ବଡ଼ଟା ହେଲେ ଟିକେ ଭଲ।
ପିଲାବେଳେ ଆସିଥିଲି ବାବାଙ୍କ ସାଙ୍ଗରେ ଛତ୍ର ବଜାର, ସାଇକେଲରେ ଆସିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ହେଲା ବାବୁଜୀ?
6 କିଲୋ ନେବା, 3 କିଲୋ ଦେଖିକି।
6 କିଲୋ ନବା, 3 କିଲୋ। 6 କିଲୋ ଏତେ କଣ କରିବ?
ଦିଟା ଦରକାର।
5 କିଲୋ 700।
5.5 କିଲୋ ପଇସା। ମୁଁ କଣ କରିବି? ତମେ ଯାଇଛ କୁଆଡେ?
ଆରେ ବନ୍ଦ ହେଇ ଇଆଡେ ମାଲ କଥା।
ବନ୍ଦ, ତମେ ଯାଉଛ କାହିଁକି? ତମକୁ ତ କହୁଛି ରହିଯାଅ ବୋଲି, ଛାନି ହେଲେ କଣ?
ଏଇ ତ ଝଗଡ଼ା ତରଭୁଜ ଦେଖିବା ନବା। ଆପଣ ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଆଜି ହଉଛି ସଣ୍ଡେ। ହଁ, ମୁଁ ଟିକେ ଜଗନ୍ନାଥ ନାଁ ଠିକ ନେଇପାରିଲିନି। ଜଗନ୍ନାଥ ନାଁ ନେଇ ହବନି ଏଇଥିପାଇଁ, ଯଦି ଠାକୁର ଯଦି ନ ଚାହିଁବେ ତାଙ୍କ ନାଁ ନେଇ ହବନି। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।
ଅଛି ବଡ ନିଅନ୍ତୁ।
It's a new day, new morning. କାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ସତ ସଣ୍ଡେରେ, କିନ୍ତୁ ତାକୁ ଏଣ୍ଡ କରିନଥିଲି। ଆଜି ମଣ୍ଡେ, ମଣ୍ଡେ ଦିନ ଭିଡ଼ିଓ ଷ୍ଟାର୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, ଆଜ୍ଞା 22 ପାହାଚର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। It's a new day, new morning. Time around 10:30, I think, or 10:15. सुबह हो चुकी है, 10:30 हो चुकी है। हम निकल रहे हैं वर्कशॉप के ओर। वर्कशॉप जाएंगे, फिर कुछ नया चीज़ हुआ है वो भी आपको बताएंगे, क्या हुआ है क्या नहीं हुआ है। मैं आपको बोलना चाहता हूँ, अगर हम कुछ दिन बाद व्लॉग करेंगे हिंदी में भी उड़िया में भी, तो हमें नेशनल बनना है यार। हम चाहते हैं हमको सब पहचाने, सब जाने, तो उसी के लिए हम उड़िया में भी ब्लॉग करेंगे, हिंदी में भी ब्लॉग करेंगे। अगर आप चाहते हो हम हिंदी में भी ब्लॉग करें, उड़िया में भी ब्लॉग करें, इसी ब्लॉग चैनल में हिंदी में भी बात करेंगे, उड़िया में भी बात करेंगे, तो कमेंट पे लिख दो हाँ करिए, ओके यस लिख दो, तो हम समझ जाएंगे आपका सपोर्ट है, तो हम हिंदी में भी बोलेंगे, उड़िया में भी बोलेंगे। चलो चलते हैं वर्कशॉप विथ राम प्यारी। सो आगे ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ୱାର୍କସପ୍ में। ୱାର୍କସପ୍ में କ'ଣ ୱାର୍କସପ୍ ରେ ଆସିକି ପହଞ୍ଚି ଯାଇଛି। ୱାର୍କସପ୍ ରେ କେତେଥର କହିଲିଣି, 10,000 ଥର କହିସାରିଲିଣି। ଏନିୱେ ମନେ ପଡ଼ୁନି। ଆପଣମାନଙ୍କର ଯଦି ଡେଣ୍ଟିଂ ଦରକାର କାର୍ର, ପେଣ୍ଟିଂ ଦରକାର କାର୍ର, ତାହେଲେ ମେକାନିକାଲ ଦରକାର ବି କ'ଣ କହୁଛି ମୁଁ ଟିଣ ହେଇଗଲାଣି। ଯଦି ଆପଣମାନଙ୍କର କାର୍ର ଡେଣ୍ଟିଂ ଦରକାର, କାର୍ର ପେଣ୍ଟିଂ ଦରକାର, କାର୍ର ମେକାନିକାଲ କାମ ଦରକାର, କାର୍ର ଇଣ୍ଟେରିୟର କାମ ଦରକାର, କାର୍ର ଯାହା ବି ଦରକାର, ଆପଣମାନେ ଗୋଟେ କାମ କରନ୍ତୁ। ମୋର ନିଜର ୱାର୍କସପ୍ ଅଛି, ଆସନ୍ତୁ। ଆସ ୱାର୍କସପ୍ର ଲୋକେସନ୍ ହେଉଛି Cuttack cantonment road near Lalchand jeweller. ଆପଣମାନେ ଆସିକି ନମ୍ବରରେ କଲ୍ କରିପାରିବେ 9437504499। କେବଳ କାମ ପାଇଁ କଲ୍ କରନ୍ତୁ। ଗାଡ଼ିର ମେକାନିକାଲ କାମ ଦରକାର ଯଦି କଲ୍ କରନ୍ତୁ, କିନ୍ତୁ ଅଲଗା ଜିନିଷ ପାଇଁ କଲ୍ କରନ୍ତୁନି। ଆପଣଙ୍କ ଅପେକ୍ଷା ରହିଲି। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। କାମ କ'ଣ ଚାଲିଛି ଏଇଠି ଦେଖନ୍ତୁ, କାମ ଚାଲିଛି। ଏଇଟା ଆମର ଗୋଟେ चाचू क्या चल रहा है इसका?
7-8 ବର୍ଷ।
सस्पेंशन काम चल रहा है। और इस तरफ देखिए, इस तरफ भी चल रहा है मारुति सुजुकी स्विफ्ट का एक मैकेनिकल काम। चाचू इसका क्या हो रहा है?
इसका भी सस्पेंशन होता है।
सस्पेंशन, दोनों का सस्पेंशन काम हो रहा है। अगर आपको भी चाहिए आप आइए। ଆଜ୍ଞା ମୁଁ ଯେଉଁ ଆଡ୍ ଗୁଡ଼ା ପକେଇଥିଲି କି କାମର ଆବଶ୍ୟକ, ମାନେ ପିଲାର ଆବଶ୍ୟକ ଅଛି ରିକ୍ୱାରମେଣ୍ଟ ପାଇଁ, ତ 2-3 ଜଣ ପିଲା କଣ୍ଟାକ୍ଟ କରିଥିଲେ, ଆସୁଛନ୍ତି ଜଣେ ଦେଖା କରିବା ପାଇଁ। ବାବୁଜୀ ଏଇଠି ଅଛନ୍ତି, ଲୋକେସନ ପଚାରି ପଚାରି ଆସୁଛନ୍ତି, ମୁଁ ବି ଅଛି, ତାଙ୍କ ସାଙ୍ଗରେ ଦେଖା ହବା, କଥାବାର୍ତ୍ତା ହବା। ବାବୁ ସେ ଫ୍ରେସର ନା କାମ କରୁଛନ୍ତି କ'ଣ?
ନା, ଚେଭରଲେଟରେ କାମ କରୁଥିଲେ 4 ବର୍ଷ।
ଚେଭ୍ରୋଲେଟ୍ରେ କାମ କରୁଥିଲେ 4 ବର୍ଷ। ଦେଖିବା କ'ଣ ହେଉଛି, କଥାବାର୍ତ୍ତା ହବା। ଏମିତି ଆପଣମାନଙ୍କ ସପୋର୍ଟ ମିଳୁଛି ମୋତେ, ଫିର୍ ବି ଷ୍ଟିଲ୍ ରିକ୍ୱାରମେଣ୍ଟ ଅଛି ଡେଣ୍ଟରର, ପେଣ୍ଟରର, ମେକାନିକାଲ କାମ ଯେଉଁମାନେ କରୁଥିବେ ମେକାନିକ ମାନଙ୍କର। ଯଦି ଆପଣ ଫ୍ରେସର ଅଛନ୍ତି ମଧ୍ୟ କଲ୍ କରନ୍ତୁ, ଯଦି ଆପଣ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି ତାହେଲେ ମଧ୍ୟ ଆପଣମାନେ କଲ୍ କରନ୍ତୁ। ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ମିଳିବ, ନୋ ପ୍ରୋବ୍ଲେମ୍।
ଏଇଠି ଅଛନ୍ତି ରାମପ୍ୟାରୀ, ମୁଁ ଆଉ ପଛରେ ବାବୁଜୀ। ବାବୁଜୀ ମାରୁଛନ୍ତି ଝାଡ଼ୁ। ମୁଁ ବର୍ତ୍ତମାନ ଆସିଛି ଗୋଟେ ଜାଗାକୁ, ଯୋଉ ଜାଗାଟା ନିଆ ହେଇଛି ବହୁତ କଷ୍ଟରେ। ଗୋଟିଏ ବ୍ରାଞ୍ଚ ଥିଲା, ଆଉ ଗୋଟେ ବ୍ରାଞ୍ଚ କରାହେଇଛି। ଲାଇଫର ସବୁ ଇନଭେଷ୍ଟମେଣ୍ଟ ମୋର ଯେତେ ଗୋଟେ ଜାଗାରେ କରାହେଇଛି, ହାଇୱେ ଟୋଟାଲ ସାଇଟ୍ରେ ଆଉ ଗୋଟେ ମୋର ବ୍ରାଞ୍ଚ କରାହେଲା। ଆଉ ଗୋଟେ ବ୍ରାଞ୍ଚ ଅଛି, ବାବୁଜୀ ଝାଡ଼ୁ ମାରୁଛନ୍ତି, ମୁଁ ଏଇ ଟୋଟାଲ ବସିଛି। ଆମେ ମିଶିକି ଆସୁ, ଏଟା ସଫାସଫି କରୁଛୁ। 20,000 ସ୍କୋୟାର ଫିଟ୍ ଶିଖରପୁରରେ ଆଉ ଗୋଟେ ବ୍ରାଞ୍ଚ ନିଆ ହେଇଛି, ଯୋଉଠିକି କାରର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ ସବୁତକ ହବ। ମୁଁ ଆଜ୍ଞା ଆପଣଙ୍କୁ ଦେଖେଇବି ଜାଗାଟା। ଦେଖନ୍ତୁ, ଏଇଟା ଏମିତି ଅଛି, ପୁରା ସବୁ ଏମିତି ହେଇକି ପଡ଼ିଛି ଜାଗାଟା। ଆକୁ ସଫାସଫି କରାହଉଛି। 20,000 ସ୍କୋୟାର ଫିଟ୍ର ଜାଗା। ଏଇ ପଛରେ ପୁରା ଲମ୍ବା ହେଇକି ସେଇ ପର୍ଯ୍ୟନ୍ତ ଅଛି। ହାଇୱେଟା ଦେଖାଉଛି ମୁଁ କୋଉଠି। ଏପଟେ ଅଫିସ ରୁମ୍ ଫଫିସ ରୁମ୍ ସବୁ ଦେଖାଉଛି ଆପଣ। ଏଇଠି ଜାଗାଟା ଦେଖିପାରୁଥିବେ ଆପଣ, ଜାଗାର ଲେନ୍ଥ ଦେଖିପାରୁଥିବେ। ଏ ଦେଖନ୍ତୁ ଜାଗା, ମୁଁ ଏପର୍ଯ୍ୟନ୍ତ ଏଣ୍ଡକୁ ଆସିନି, ଆରମ୍ଭକୁ ଆସିନି। ଏଇଠି ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜାଗା, ଭିତରକୁ ପୁରା ଲମ୍ବିଛି 20,000 ସ୍କୋୟାର ଫିଟ୍। ଇଏ ହେଉଛି ଚଉଡ଼ା, ପୁରା ସେଇ ପର୍ଯ୍ୟନ୍ତ, ସେଇ ଯୋଉ ଦେଖୁଛନ୍ତି ୟେଲୋ କଲର ପାଚେରୀ, ସେଇ ପର୍ଯ୍ୟନ୍ତ। ଏଇଟା ହେଉଛି ବର୍ତ୍ତମାନ ହାଇୱେ। ହାଇୱେ କୋଉଟା? ଏପଟେ ହେଉଛି ଭୁବନେଶ୍ୱର, ଚେନ୍ନାଇ ବେନ୍ନାଇ, ଏପଟେ ଡେଲି ବେଲି, ପୁରା ଏପଟେ ସବୁ ପୁରା ଟୋଟାଲ ହାଇୱେ। ଏଇଟା ଓଭର ବ୍ରିଜ, ଏଇପଟେ ହେଉଛି ପ୍ରପର୍ଟି। 20,000 ସ୍କୋୟାର ଫିଟ୍ର ଜାଗା ଆଜ୍ଞା। ଲାଇଫର ସବୁତକ ଇନଭେଷ୍ଟମେଣ୍ଟ, ମୋର ଲାଇଫର ସବୁତକ ଇନଭେଷ୍ଟମେଣ୍ଟ ଏମିତି। ମାନେ ଆପଣ ଜାଣିପାରୁଥିବେ ହାଇୱେ ଉପରେ ଗୋଟେ ପ୍ରୋଜେକ୍ଟ କଲେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୁଏ, ସିକ୍ୟୁରିଟି ଆମାଉଣ୍ଟ କେତେ ଦେବାକୁ ପଡ଼େ, କ'ଣ ହୁଏ କ'ଣ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ଆଶୀର୍ବାଦରୁ ଜାଗାଟା ନିଆ ହେଇଛି। ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ସଂଘର୍ଷ କରିବାକୁ ପଡ଼ିବ। ଲାଇଫ୍ ମାନେ ତ ସଂଘର୍ଷ ନା ଆଜ୍ଞା, ସଂଘର୍ଷ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତ ଏଇଟା ମୋ ଡ୍ରିମ୍ ପ୍ରୋଜେକ୍ଟ ବନେଇବି। ସବୁ ଅଲରେଡ଼ି ଏମିତି ହେଇ ସବୁ ଅଛି, ଏଗୁଡ଼ା ସବୁ ଆକୁ ରିକନଷ୍ଟ୍ରକ୍ଟ କରିବା। ବଟ୍ ଏବେ ତ ମୋ ପାଖରେ ଏତେ କ୍ୟାପିଟାଲ ନାହିଁ। ଧୀରେ ଧୀରେ କାମ ଏଇଠୁ ଆରମ୍ଭ ହେବ। କାମ ଆରମ୍ଭ ହେଇସାରିଲା ପରେ ତାକୁ ରିକନଷ୍ଟ୍ରକ୍ଟ କରିବା, ତାକୁ ବଢ଼ିଆ ବଢ଼ିଆ ବାଲା, ମାନେ ସବୁ ତକ ଯେହେତୁ ମାନେ ହାଇ ଟେକ୍ନୋଲୋଜି ରହିଲା, ସେ ହାଇ ଟେକ୍ନୋଲୋଜି ଅନୁସାରେ କାମ କରିବା, ସବୁ ଜିନିଷ ବନେଇବା। ଏବେ ଏଇ ଜିନିଷ ଏବେ ଯାହା ଅଛି ଏଇଥିରେ ବର୍ତ୍ତମାନଠୁ କାମ ପୂଜା ହେଇଯିବ, କାମ କରିବା ଆରମ୍ଭ କରିଦେବା। ଆଉଥରେ ପ୍ରପର୍ଟିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟୋଟାଲ। ଯଦି ଆପଣଙ୍କର କାର୍ ଅଛି, କାର୍ ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ ଯାହା ବି ଦରକାର, ଆପଣମାନେ ଶିଖରପୁର ହାଇୱେ ଏଇଟା ରହିଲା, ଏପଟେ ଭୁବନେଶ୍ୱର, ଏପଟେ ରହିଲା ଢେଙ୍କାନାଳ ଫେଙ୍କାନାଳ, ପୁରା ଡେଲି ବେଲି ଚାରିଆଡ଼େ ଏପଟକୁ ରାସ୍ତା। ଟୋଟାଲ ଏଇଠିକି ପଳେଇ ଆସନ୍ତୁ। ଲୋକେସନ ମୁଁ ଆପଣଙ୍କୁ କହିଦେଉଛି। ଦୁଇଟା ବ୍ରାଞ୍ଚ ହେଇଗଲା ବର୍ତ୍ତମାନ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଗୋଟେ ବ୍ରାଞ୍ଚ, ଆଉ ଗୋଟେ ବ୍ରାଞ୍ଚ ହେଉଛି କଟକର ଶିଖରପୁର ହାଇୱେରେ। ତ ଯାହା ବି ଦରକାର ଗାଡ଼ିରେ ମେକାନିକାଲ, ଡେଣ୍ଟିଂ, ପେଣ୍ଟିଂ, ଆପଣ ନମ୍ବରରେ କଲ୍ କରନ୍ତୁ 94375044 and 99। ସଫାସଫି ଚାଲିଛି। ବାବୁଙ୍କ ସାଙ୍ଗେ କଥା ହେବେ, କଥା ହେବା ଚାଲ, ନିଶ୍ଚିତ ଭାବରେ କଥା ହବା। ବାବୁଜୀ, ବାବୁଜୀ, ଏଇଟା ଗୋଟେ ଲାଇଫର ଆମ ଟର୍ଣ୍ଣିଂ ପଏଣ୍ଟ କି ନାହିଁ? କେତେ କଷ୍ଟ, କେତେ କଷ୍ଟ ହେଇଛି ଗୋଟେ। ଯେତେବେଳେ ଆମର ସେପଟେ ଥିଲା, ଆମର ଆଉ ଗୋଟେ ବ୍ରାଞ୍ଚ ଆକ୍ଚୁଆଲି ଥିଲା, ସେଇ ବ୍ରାଞ୍ଚଟା ଭାଙ୍ଗିଗଲା। ମାନେ ସେ ଜାଗାର ଓନର ଯିଏ, ସେ ଡରିକି କହିଲା କି ଜାଗା ଆକ୍ୱାର କରିନେବ, ସେଇଥିପାଇଁ କହିଦେଲା। ତାପରେ ବହୁତ କଷ୍ଟ ପରେ ଏଇଟା ନିଆ ହେଇଛି। ଲାଇଫର ସବୁ ଇନଭେଷ୍ଟମେଣ୍ଟ ଆ ଭିତରେ ହେଇଛି। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଭାବରେ ଦରକାର, ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର। ଏସବୁ ଦେଖନ୍ତୁ, ଏଗୁଡ଼ା ସବୁ ରିକନଷ୍ଟ୍ରକ୍ଟ ହବ ଏବେ। ଏଗୁଡ଼ା ସବୁ ତକ କାମ ଆରମ୍ଭ ହେଇସାରିଲା ପରେ ରିକନଷ୍ଟ୍ରକ୍ଟ କରିବା ସବୁ ଏଗୁଡ଼ା ସବୁ। ଏଇଠି ଗୋଟେ ରୁମ୍ ଅଛି, ଏଇଟା କରିବା ଅଫିସ ରୁମ୍, ଏଇଟାକୁ କରିବା ଅଫିସ ରୁମ୍, ଏଇଟାକୁ ଅଫିସ ରୁମ୍ କରିବା। ଏମିତି ଗୋଟେ ରୁମ୍ ଅଛି, ଆକୁ ସବୁତକ ରିକନଷ୍ଟ୍ରକ୍ଟ କରାହବ, ସବୁତକ ରିକନଷ୍ଟ୍ରକ୍ଟ। ସେପଟେ ରେଞ୍ଚି ବେଞ୍ଚି ଘର ବି ଅଛି, ରେଞ୍ଚି ବେଞ୍ଚି ଯୋଉଠି ସବୁ କାମ ହୁଏ ଯୋଉଠି, ସେଗୁଡ଼ାକ ବି ଠାକୁର ଅଛନ୍ତି। ସୋ ପ୍ରପରଲି ଆକୁ ଫର୍ନିଶ କରିବାକୁ ପଡ଼ିବ, କିନ୍ତୁ ଆଗ କାମଟା ଆରମ୍ଭ କରିବାକୁ ପଡ଼ିବ। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ। ଆପଣମାନଙ୍କ ଆଶୀର୍ବାଦର ନିହାତି ଭାବରେ ଆବଶ୍ୟକତା ଅଛି, ଆପଣମାନଙ୍କ ଭଲ ପାଇବାର ନିହାତି ଭାବରେ ଆବଶ୍ୟକତା ଅଛି, ନହେଲେ ତ କିଛି ହବ ନାହିଁ। ଜିନିଷ ହେଲା ଏଇଆ, ଆଉ କ'ଣ ଆଜ୍ଞା। ଏଇଠି ଯୋଉଠି ୱାର୍କସପ୍ ଅଛି, ୱାର୍କସପ୍ ପଛରେ ଗୋଟେ ଛୋଟ ପଡ଼ିଆଟେ ଅଛି। ପଡ଼ିଆରେ ପିଲାମାନେ ତାଙ୍କର ଖେଳୁଛନ୍ତି। ଆଲୋ ଆଲୋ, ଇଏ ଚିହ୍ନିଗଲେ। ହେଁ, ତମେ କ'ଣ ମୋ ଦେଖିଦେଇଛ ଟିଭିରେ?
ସିରିଏଲରେ କାମ କରୁଛୁ ତମେ? ଆଉ
ହଁ, ରେଡି। ତମ ନାଁ କ'ଣ?
ହଉ।
ତମ ନାଁ କ'ଣ?
ଓମ୍।
ତମ ନାଁ ବି ଓମ୍? ତା ନାଁ ବି ଓମ୍? କୋଉ କ୍ଲାସ୍ ପଢୁଛ ତମେ?
ଦଶମ ତାର।
ପେପର ଦେଇ ସାରିଲାଣି ଏକ୍ଜାମ ନା ଏଇଟା 10th ହେଲା?
ଏକ୍ଜାମ ଦେଇସାରିଲେଣି।
ଏକ୍ଜାମ ଦେଇ ସାରିଲାଣି। ପେପର କେବେ ବାହାରିବ? କେବେ ରେଜଲ୍ଟ ବାହାରି ସାରିଲାଣି?
ରେଜଲ୍ଟ ବାହାରି ସାରିଲାଣି।
ପ୍ଲସ୍ ଟୁ କୋଉଠି କରିବ? ପ୍ଲସ୍ ଟୁ କୋଉଠି କରିବ?
ଇଏ କଣ ଦଶମ ଆର?
ଆଉ ତମର ଦଶମ ହେଲା?
ନା, ମୋର ଦଶମ ହେଲା।
ଆଚ୍ଛା, ତମର ଦଶମ, ତମର ଅଷ୍ଟମ। ତମ ନାଁ କ'ଣ?
ତମ ନା ଓମ୍, ତା ନାଁ ବି ଓମ୍। ତମ ନାଁ କ'ଣ? ସତ୍ୟମ। ସତ୍ୟମ ତମ ନାଁ। କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ କ୍ଲାସ୍ ପଢୁଛ। କୋଉ ସ୍କୁଲରେ? ଛୁଆ ଗୁଡ଼ା ଚିହ୍ନିଦେଲେ। ମୁଁ ଆସିକି ବସି, ଆମର ଗ୍ୟାରେଜ ସଫାସଫି ଚାଲିଛି। ଏଠି ମୋର ଆଉ ଗୋଟେ ବ୍ରାଞ୍ଚ ହବ ତ ଡାକୁଛନ୍ତି, ଡାକୁଛନ୍ତି, ଡାକୁଛନ୍ତି। ତ ତାଙ୍କ ବଲ୍ ପଡ଼ିଯାଇଥିଲା, ବାବୁଜୀ ଦେଇଦେଲେ ତାଙ୍କୁ ହେଇନି। ତ ମୋର ଏଇଠି ନୂଆ ଗୋଟେ ୱାର୍କସପ୍ ହବ, କାମ ଦାମ ଚାଲିଛି।
ତତେ ନୂଆ ବଲ୍ ସେପଟେ ଦେଇଛି, ନେଇସାରିଲୁଣି ତ?
ଛୁଆମାନେ ଦେଖିଲେ, କହିଲେ ତମେ ସିରିଏଲ୍ କରୁଛ ନା? ଡାଉଟ୍ରେ ଥିଲି। ତାପରେ ଆସିକି କଥାବାର୍ତ୍ତା ହେଲେ। ଏଇ ଭଲ ପାଇବା ଆପଣମାନଙ୍କର ଦରକାର ଆଜ୍ଞା। ଆପଣମାନଙ୍କର ଭଲ ପାଇବା ଥାଉ, ଆହୁରି ନୂଆ ଫିଲ୍ମ, ଆହୁରି ନୂଆ ସିରିଏଲ୍ ଆସିବ। ତମେ ସିରିଏଲ୍ ଦେଖିଛ? ମତେ ଘରେ ଦେଖୁଥିବ, ତମେ ଦେଖିନଥିବ, ଘରେ ଦେଖୁଥିବ, ତମ ଆଖି ନଜର ପଡ଼ିଯାଇଥିବ ସେଇଠି। ପିଲା ପୁରା ଖେଳିକି ପୁରା ଧୂଆଁ କରିଦେଉଛନ୍ତି, ବଟ୍ ମତେ ଆସିନି। ମତେ କ୍ରିକେଟ ଫ୍ରିକେଟ ଏଗୁଡ଼ା ଆସିନି। ପିଲାବେଳେ କିନ୍ତୁ ମୁଁ ଫୁଟବଲ ଖେଳୁଥିଲି, ସକର ଯୋଉଟା କହନ୍ତି ଫୁଟବଲ, ସେ ଫୁଟବଲ ଖେଳୁଥିଲି ପିଲାବେଳେ, ପ୍ରାକ୍ଟିସ୍ ବି କରୁଥିଲି। ବାବୁଜୀ ହେଉଛନ୍ତି ଷ୍ଟେଟ୍ ଲେଭେଲର ଫୁଟବଲ ପ୍ଲେୟାର, ତାଙ୍କ ପିଲାବେଳେ ସେ ଖେଳୁଥିଲେ। ତାପରେ ତ ରେସ୍ପନ୍ସିବିଲିଟି, କାମ, ପଇସାର ଅଭାବ, ତାପରେ କାମ ଶିଖିଲେ, ୱାର୍କସପ୍ କଲେ। ଜିନିଷ ହେଲା ଏଇଆ। ଆଉ କିନ୍ତୁ ମାନେ ମାରୁଛନ୍ତି, ଧୂଆଁ କରିକି ମାରୁଛନ୍ତି, ଖେଳୁଛନ୍ତି, ବଟ୍ ମୋତେ ଗୋଟେ ଆସିନି। ମୁଁ ବଲ୍ ପକେଇଲେ ଗୋଟେ ବି ମାରିପାରିବି ନାହିଁ। କେମିତି ପକଉଛନ୍ତି ମାନେ ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ପିଚ୍ଟା ଯେତିକି ବଡ଼ ଅଛି, ଇଣ୍ଟରନ୍ୟାସନାଲ ପିଚ୍ କେତେ ବଡ଼ ଥାଏ, କେତେ ଲେନ୍ଥ ଥାଏ, କେତେ ଷ୍ଟେପ୍ ଥାଏ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ସେ ପକେଇଲା ବଲ୍, ରେଡି। ବର୍ତ୍ତମାନ ଅଳିଆ ଯାହା ସବୁ ଏଇଠୁ ବାହାରୁଛି, ଆମେ ନେଇକି ଯାଉଛୁ ସେପଟେ ପକେଇବା ପାଇଁ। ସଫା ନିଜ ଜାଗା ଆଜ୍ଞା, ଛୋଟ ବଡ଼ କାମ କିଛି ନାହିଁ, ସବୁ କାମ ଭଲ। ଅଳିଆ ଏତେ ସବୁ ବାହାରିଛି, ଏଗୁଡ଼ା ସବୁ ନେଇକି ଆମେ ଅଳିଆ ଗଦାରେ ପକେଇବା। ଆଜ୍ଞା ଝଡ଼ାଝଡ଼ି ସେଇଠି 11ଟାରୁ ଟୋଟାଲ 3ଟା ପର୍ଯ୍ୟନ୍ତ ଲାଗିଲା। ବର୍ତ୍ତମାନ 4ଟା ହବ। ବର୍ତ୍ତମାନ ସମୟ ଏପଟ ଦେଖିପାରୁନି ମୁଁ। ବର୍ତ୍ତମାନ 4ଟା ପାଖାପାଖି ହବାକୁ ଯାଉଛି, 3-4 ଘଣ୍ଟା ଲାଗିଲା। ତ again I and me and my father, we are starting from zero. Let's see କଣ ହଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ହବ। ଆପଣମାନେ ଖାଇସାରିଲେଣି ନା? 4ଟା ତ ହେଲାଣି, ଆମେ ତ ଖାଇନୁ। ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଆପଣମାନେ ଖାଇସାରିଲେଣି? ଯଦି ଆପଣମାନେ ଖାଇସାରିଲେଣି ଲଞ୍ଚ, ତାହେଲେ ତଳେ କମେଣ୍ଟରେ କହିବେ, ହଁ ମୁଁ ଖାଇସାରିଲିଣି। ହେଲା କି ଖରା ମାନେ ପ୍ରବଳ ଗୋଆ ଖରା, କିନ୍ତୁ ସେଇ ଜାଗାରେ ଟିଣ ବହୁତ ହାଇଟ୍ ଅଛି, 15 ଫୁଟ ଉପରେ, 15, 12, 15 ଫୁଟ ଉପରେ ଅଛି ଟିଣ। ସେଇ ଜାଗାରେ ଥଣ୍ଡା ଲାଗୁଛି, ଗରମ ଲାଗୁନି ଅଧିକ। ଏବେ ଟାଉନ ଭିତରେ ଥଣ୍ଡା ଲାଗୁଛି, ହାଇୱେ ଉପରେ ସେଇଟା ଏବେ ଟାଉନରେ ହାଇୱେ ଉପରେ ଅଛି। ରିକ୍ୱାରମେଣ୍ଟ ଆଜ୍ଞା, ରିକ୍ୱାରମେଣ୍ଟ। ଯଦି ଆପଣମାନେ mechanic, car mechanic, car denter, carpenter ନମ୍ବରରେ କଲ୍ କରନ୍ତୁ, 9437504499। ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ମୁଁ ଦେବି। ଆଉ ଯଦି ଫ୍ରେସର ଅଛନ୍ତି, ଫୋନ୍ କରନ୍ତୁ, ଆପଣଙ୍କ ମାନେ କାମ ଅନୁସାରେ ପଇସା ଦିଆହବ। ଏଠି ଗୋଟେ ଅଛି ଗୁପଚୁପ ଗାଡି। ମତେ ଗୁପଚୁପ ଖାଇବାକୁ ପ୍ରବଳ ଇଚ୍ଛା ହଉଛି। ବର୍ତ୍ତମାନ ଗୁପଚୁପ ଖାଇବି କଣ? ଯଦି ଗୁପଚୁପ ଖାଇଦେବି, ମମି ସିଆଡେ ଚିଲେଇବ, କାହିଁକି ଗୁପଚୁପ ଖାଇକି ଆସିଲୁ, ଭାତ ଖାଇବୁ ପରା, ଗାଳି ଫାଳି ଦବ। କିନ୍ତୁ ଗୁପଚୁପ ଖାଇବାକୁ ମତେ ପ୍ରବଳ ଇଚ୍ଛା ହଉଛି। କଣ କରିବା, ଖାଇବା ନାହିଁ, ପଳେଇ ଆସିଲି। ଘରେ ଗଲେ ଭାତ ଖାଇବା। ଜୟ ଜଗନ୍ନାଥ। କର୍ପୋରେଟ ସେକ୍ଟର ଲେଡି ମାନେ କାମ କରୁନାହାନ୍ତି, ଆସିକି ଅଫିସରୁ କାମ ବାହାରେ ବୁଲୁଛନ୍ତି। ହଉ ହେଲା, କାମ କରୁନ, ବାହାରେ ବୁଲୁଛ, ଠକୁଛ ନା? ଠକି ଚାଲ, ଠକି ଚାଲ। ହେ, ଇଏ ହଉଛନ୍ତି ଆମ ସନ୍ଧ୍ୟା ମ୍ୟାଡମ। ସନ୍ଧ୍ୟା, ସନ୍ଧ୍ୟା, କେମିତି ଅଛ ତମେ?
ବହୁତ ବଢିଆ, ବହୁତ ବହୁତ ବଢିଆ।
କେତେ ଭଲ? ଅଳ୍ପ ଭଲ ନା ବେଶୀ ଭଲ?
ଆଜି ତ ମଣ୍ଡେ, ମୁଁ ପୂଜା କରିକି ଆସିଛି, ସିନ୍ଦୁର ବି ଲଗେଇଛି। ଭଗବାନ କରନ୍ତୁ ମତେ ଗୋଟେ ଭଲ ମାଣ୍ଡୁଟେ ଦେଇଦିଅନ୍ତୁ।
ମାଣ୍ଡୁ, ମାଣ୍ଡୁ ଦରକାର, ମାଣ୍ଡୁ ଦରକାର।
ମଣ୍ଡେରେ ତ ପୂଜା କରୁଛି ମାନେ ମାଣ୍ଡୁ ପାଇଁ ହେଲା।
ହଁ, ସେଇଟା ବି ଠିକ କଥା।
8 ତାରିଖ ଡେଟ୍ରେ ଲୟାଲ ମାଣ୍ଡୁ ତ ମିଳିବାର ଚାନ୍ସ ନାହିଁ।
ଆପଣମାନଙ୍କର ମିଳିବନି, ମିଳିବନି, no chance. There is no one ଯିଏକି ଲୟାଲ, କେହି ବି ଲୟାଲ ନୁହଁ। ତୁମକୁ ସିଚୁଏସନ ସହିତ ସବୁ ଜିନିଷ ହ୍ୟାଣ୍ଡଲ କରିବାକୁ ପଡିବ।
କେତେ ବୁଦ୍ଧି ଆମ ଦିଦିର, ବା।
ନାଇଁ, ପ୍ରାକ୍ଟିକାଲ ରହିବା କଥା ଲାଇଫରେ, ପ୍ରାକ୍ଟିକାଲ ରହିବା କଥା। ପ୍ରାକ୍ଟିକାଲ ନ ରହିଲେ ଲାଇଫରେ କିଛି ବି ହେଇପାରିବ ନାହିଁ।
ନାହିଁ।
ସେଟା ଇଏ ହଉଛନ୍ତି ଆମ ମ୍ୟାଡମ ଜଣେ। ମ୍ୟାଡମ ମାନେ କଣ? ଇଏ ପଢାନ୍ତି କୋଉଠି, କୋଉ ସ୍କୁଲରେ ପଢ?
ଟିଚର ମରେଜ କଲେଜ।
ଟିଚର। ସାହିତ୍ୟରେ ବି
ନୋ, ଇଂଲିଶ।
ଇଂଲିଶ ତମେ ଭଲ, ମାନେ ରେଡି ତ ଭଲ ଅଛନ୍ତି।
ତମଠୁ କମ ଇଂଲିଶ ମୁଁ କୁହେ ଭାଇ, ତମ ଇଂଲିଶ କୁଛ ପରେ।
ନାଇଁ, ମୁଁ ଜାଣିନି ଇଂଲିଶ, ମୁଁ ପ୍ରାକ୍ଟିସ କରେ। I practice every single day. ଏବେ ପର୍ଯ୍ୟନ୍ତ ବି ଶିଖିବାକୁ ପଡୁଛି।
ଏଇ ଦେଖ, ଷ୍ଟାର୍ଟ ହେଲା।
ନାଇଁ, I practice.
ହଁ, ମୁଁ ଭଲ ଝିଅଟା, ମୁଁ ଟିକେ କଥାବାର୍ତ୍ତା ହେଇଯାଏ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। କଥାବାର୍ତ୍ତା ହେବି କ'ଣ, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ୟ ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆମ ସନ୍ଧ୍ୟାକୁ ଗୋଟେ ମାଣ୍ଡୁ ମିଳିଯାଉ। ଜୟ ଜଗନ୍ନାଥ ମହାପ୍ରଭୁ।